ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଦିନକୁ ଦିନ ଅଧିକ ରହସ୍ୟମୟ ହୋଇଉଠୁଛି। ମେଣ୍ଟ ହେବ କି ନାହିଁ, ଏ ଉତ୍ତର କାହାରି ପାଖରେ ବି ନାହିଁ। କୁହାଯାଉଛି, ଦୁଇ ଦଳର ତୁଙ୍ଗ ନେତା ହିଁ ମେଣ୍ଟ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏହାରି ଭିତରେ ସୂଚନା ମିଳୁଛି ଯେ ଆସନ୍ତା 12 ତାରିଖରେ ମେଣ୍ଟକୁ ନେଇ ଆସିପାରେ ସ୍ପଷ୍ଟ ଚିତ୍ର। କାରଣ 12 ତାରିଖରେ ଦିଲ୍ଲୀରେ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକର ବୈଠକ ବସିବ। ଯଦି ଏନ୍ଡିଏରେ ବିଜେଡି ସାମିଲ ହୋଇଥାଏ, ତେବେ ସେହି ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିପାରେ। ମେଣ୍ଟ ନ ହେଲେ ଏନ୍ଡିଏ ବୈଠକରେ ନବୀନ ରହିପାରନ୍ତି ଅନୁପସ୍ଥିତ।
ବିଜେଡି ବିଜେପି ମେଣ୍ଟ ସମ୍ଭାବନାକୁ ରାଜ୍ୟ ବିଜେପି ସଭାପତି ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ଖଣ୍ଡନ କରିବା ପରେ ଏହି ଚର୍ଚ୍ଚାରେ ରୋକ ଲାଗିନାହିଁ। 12 ମାର୍ଚ୍ଚର ତାରିଖକୁ ନେଇ ଏବେ ଚର୍ଚ୍ଚା ଜୋରଦାର ହେଉଛି। କୌଣସି ନେତା କ୍ୟାମେରା ଆଗରେ କିଛି ନ କହୁଥିଲେ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛନ୍ତି ଯେ 12 ମାର୍ଚ୍ଚରେ କିଛି ଗୋଟା ହେବାକୁ ଯାଉଛି। କୁହାଯାଉଛି, ବିଜେଡି ବିଜେପି ଭିତରେ ମେଣ୍ଟ ହେବ କି ନାହିଁ, ତାହା ଆସନ୍ତା 12 ତାରିଖ ଦିନ ସ୍ପଷ୍ଟ ହୋଇଯିବ।
ବିଜେଡି ବିଜେପି ମେଣ୍ଟ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ଆଗକୁ କେଉଁ ମୋଡ଼ ନେବ, ତାହା ଏହି ଦୁଇ ତୁଙ୍ଗ ନେତା ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁହାଯାଉଛି, ଆସନ୍ତା 12 ତାରିଖରେ, ଅର୍ଥାତ୍ ଆଉ 3 ଦିନ ପରେ ଏହି ଚର୍ଚ୍ଚା ଉପରେ ସ୍ପଷ୍ଟ ଚିତ୍ର ଆସିବ। ବିଜେଡି ବିଜେପି ସମ୍ଭାବ୍ୟ ମେଣ୍ଟର ଗତିବିଧି ଉପରେ ନଜର ରଖୁଥିବା କିଛି ନେତା କହୁଛନ୍ତି, ଏବେ ବି କିଛି ସ୍ତରରେ ଆଲୋଚନା ଚାଲିଛି ଏବଂ 12 ତାରିଖରେ ଏହା ସାମ୍ନାକୁ ଆସିବ। 8 ମାସ ପୂର୍ବରୁ ଏହା ହେଉଛି ଏନ୍ଡିଏର ସହଯୋଗୀ ଦଳଙ୍କ ବୈଠକର ଦୃଶ୍ୟ, ଯେଉଁଠି 38 ଦଳର ମୁଖ୍ୟମାନେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀରେ ଆସନ୍ତା 12 ତାରିଖରେ ଏନ୍ଡିଏର ସମସ୍ତ ସହଯୋଗୀଙ୍କ ସହ ପୁଣି ବୈଠକ ହେବାକୁ ଯାଉଛି। ତେଣୁ ଏହି ବୈଠକରେ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନ୍ଡିଏରେ ସାମିଲ ହୁଅନ୍ତି, ତେବେ ନବୀନ ମଧ୍ୟ ଏହି ବୈଠକରେ ଭାଗ ନେବେ। ଯଦି କୌଣସି ମେଣ୍ଟ ନ ହୁଏ, ତେବେ ନବୀନ ଅନୁପସ୍ଥିତ ରହିବେ।
ମେଣ୍ଟ ହେବ କି ନାହିଁ, ଏମିତି ଅନେକ ପ୍ରଶ୍ନ ରହିଥିବା ବେଳେ ଏହାର ଉତ୍ତର ମଧ୍ୟ କାହାରି ପାଖରେ ନାହିଁ। କୁହାଯାଉଛି, ବିଜେଡି ବିଜେପି ମଧ୍ୟରେ ଆସନ ବୁଝାମଣା ହୋଇପାରୁନାହିଁ। ବିଜେପି ଯେତିକି ଆସନ ଦାବି କରୁଛି, ବିଜେଡି ସେଥିରେ ରାଜି ହେଉନାହିଁ ଏବଂ ବିଜେଡି ଏମିତି କିଛି ଆସନ ଦାବି କରୁଛି, ଯେଉଁଥିରେ ବିଜେପି ନେତାମାନେ ରାଜି ହେଉନାହାନ୍ତି।
ମିଳିଥିବା ସୂଚନା ଅନୁସାରେ ବିଧାନସଭା ଆସନକୁ ନେଇ ଉଭୟ ଦଳ ଭିତରେ ଅଧିକ ଟଣାଓଟରା ଚାଲିଛି। ଚର୍ଚ୍ଚା ଅନୁସାରେ ବିଜେପି 55ରୁ ଅଧିକ ବିଧାନସଭା ସିଟ୍ ଦାବି କରୁଛି, କିନ୍ତୁ ବିଜେଡି 100 ତଳକୁ ଖସିବାକୁ ନାରାଜ। ଲୋକସଭା ଆସନ କ୍ଷେତ୍ରରେ ଉଭୟ ଏକ ପ୍ରକାର ରାଜି ହୋଇଥିବା କୁହାଯାଉଛି, କିନ୍ତୁ ବିଧାନସଭା ଆସନକୁ ନେଇ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏହାଛଡ଼ା ବିଜେଡି ଭୁବନେଶ୍ୱର ଏବଂ ପୁରୀ ଲୋକସଭା ଆସନ ନିଜ ହାତରେ ରଖିବାକୁ ଚାହୁଁଛି, କିନ୍ତୁ ବିଜେପି ଏହି ଦୁଇଟି ଆସନ ଦେବା ପାଇଁ ଆଦୌ ରାଜି ହେଉନି। ଗୁରୁବାର ରାତିରେ ଅନେକ ସମୟ ଧରି ଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନରେ ବୈଠକ ବସିଥିଲା। ଏଥିରେ ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିବା କୁହାଯାଉଛି, କିନ୍ତୁ ଏହି ବୈଠକରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇପାରିନଥିଲା।
He is demanding more seats. ଅଧିକରୁ ଯେତେ ଅଧିକରୁ ଅଧିକ ସିଟ୍ସ ସମ୍ଭବ ସେ ମାଗୁଛନ୍ତି, ଯେଉଁଟାକ ସେଇଟା ବୋନ୍ ଅଫ୍ କଣ୍ଟେନସନ୍ ହେଇଛି ବା ତାଙ୍କ ଭିତରେ ସେଇଟା ଆପଣଙ୍କର ଗୋଟେ ଅଳୁଆ ସୂତା ହେଇକି ତାଙ୍କ ଭିତରେ ରହିଛି। ଏବେ ବି ଆଲୋଚନା ଜାରି ରହିଛି, କିନ୍ତୁ ବିଜେପିର ଦୃଢ଼ ଦାବି ଅଧିକରୁ ଅଧିକ ସିଟ୍, ବିଶେଷ କରିକି ବିଧାନସଭା ସିଟ୍, ଏଇଟା ଗୋଟାଏ ରହିଛି, ଯାହାଫଳରେ ଏଇଭଳିଆ ଗୋଟାଏ ଆପଣ ଷ୍ଟେଲମେଟ୍ ବା ଅଚଳ ଅବସ୍ଥା ମାନେ ସୃଷ୍ଟି ହେଇଛି।
ମେଣ୍ଟ ଚର୍ଚ୍ଚା ଆରମ୍ଭ ହେବା ପରେ ଉଭୟ ନେତା ଓ କର୍ମୀ ମହଲରେ ଉତ୍କଣ୍ଠା ଲାଗି ରହିଛି। ମେଣ୍ଟ ହୋଇପାରେ କି? କାହାକୁ ଟିକେଟ ମିଳିବ? କିଏ କଟିବ? ଏପରି ଅନେକ ପ୍ରଶ୍ନ ସେମାନଙ୍କ ମନକୁ ଆନ୍ଦୋଳିତ କରୁଛି। ବୋଧହୁଏ ଆସନ୍ତା 12 ତାରିଖରେ ଏସବୁ ପ୍ରଶ୍ନର ଉତ୍ତର ମିଳିଯାଇପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।